90% ରଖିକି A1 ପାଇଛି ଆମ ସ୍କୁଲରୁ। ପରିଶ୍ରମ, ସ୍କୁଲ ଥିବା ଦିନରେ 5 ଘଣ୍ଟା ପରିଶ୍ରମ କରୁଥିଲି ଓ ଛୁଟି ଦିନରେ ଅଧିକ। ଆଉ ଶ୍ରେୟ ମୋ ପିତାମାତା ଆଉ ଗୁରୁଜୀ ଗୁରୁମା ଆଉ ମୋ ପରିଶ୍ରମକୁ ଦେବି। ଫଳକୁ ଦେଖିକି ତ ମାନେ ସନ୍ତୁଷ୍ଟ ଅଛି, କିନ୍ତୁ ଆଉ ଅଧିକ ରହିପାରିଥାନ୍ତା। ଆଗକୁ ଇଚ୍ଛା ଅଛି ମେଡ଼ିକାଲ ଲାଇନରେ ଯିବାକୁ ଆଉ ଆଶା ରଖୁଛି ସମାଜର କିଛି ଉପକାର କରିପାରିବି। ଅନ୍ୟମାନଙ୍କୁ ପ୍ରେରଣା ଦେବାକୁ ଚାହିଁବି କି ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ଫଳ ଦେବେ।
ମୁଁ 85% ମାର୍କ ରଖି ଏହି ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ଧନ୍ୟବାଦ, କାହିଁକି ମୋତେ ଏଠି ଆଣିକି ଛିଡ଼ା କରିଥିବାରୁ ଏବଂ ସମସ୍ତ ମୋ ବାପା ମା' ଓ ମୋର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ଧନ୍ୟବାଦ। ଶ୍ରେୟ ତ ମୁଁ ମୋର ପୂଜ୍ୟ ଗୁରୁଜୀ ଗୁରୁମା ଓ ମାତା ପିତାଙ୍କୁ ଦେବାକୁ ଚାହିଁବି ଏବଂ ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଉତ୍ସାହିତ କରିଛନ୍ତି କି ଏହି ସ୍ଥାନକୁ ମୁଁ ଆସିପାରିବି। ମୁଁ ଚାହୁଁଛି ମୁଁ ଦେଶର କିଛି ସେବା କରିକି ନ୍ୟାସନାଲ୍ ଡିଫେନ୍ସ ଏକାଡ଼େମୀରେ କିଛି ଇଏ କରିପାରିବି ଏବଂ କିଛି ଦେଶର ସମାଜର କିଛି ସେବା କରିପାରିବି।
ରେଜଲ୍ଟ ଆମ ପାଇଁ ଏକ ଗୌରବ ଆଣିଛି ଯେ ପିଲାମାନେ ଆମ ବିଦ୍ୟାଳୟରେ ଆଜିକୁ 21 ବର୍ଷ ଧରି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଉଛନ୍ତି ଏବଂ 100% ଫଳ ଆମ ପାଇଁ ଆଣି ଦେଇଛନ୍ତି। ଏବଂ ପିଲାମାନଙ୍କର ଅଳ୍ପ କିଛି ପ୍ରୟାସ ପାଇଁ କିଛି ପିଲାମାନେ A1 ବଦଳରେ A2 ପାଇଛନ୍ତି। ତେଣୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଅଧିକ ନମ୍ବର ରଖିବେ। ବିଶେଷ କରି ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଉପରେ ସେମାନଙ୍କର ପ୍ରାପ୍ତାଙ୍କ ଟିକେ କମ୍ ଅଛି। ତେଣୁ ସେଇଭଳି ତାଙ୍କର ପ୍ରସ୍ତୁତି ଆଗାମୀ ଦିନରେ ସଚେତନ ହେବେ ଯେ କେମିତି ଭଲ କରିବେ ଏବଂ ପାଠ ପଢ଼ିବା ସହିତ ସେ କେମିତି ଭଲ ମଣିଷ ହେବେ, ଏ ପ୍ରକାର ନୀତି ଶିକ୍ଷା ମଧ୍ୟ ଶିଶୁ ମନ୍ଦିରରେ ଦିଆଯାଏ ଏବଂ ଆଗକୁ ଯୁକ୍ତ ଦୁଇ ପରୀକ୍ଷାରେ କେମିତି ସଫଳତା ଆଣିବେ, ତାଙ୍କ ପାଇଁ ଏକ ପ୍ରେରଣା ହେବ। ଏ ସମ୍ବର୍ଦ୍ଧନା ମାଧ୍ୟମରେ ତାଙ୍କୁ ଏଇଭଳି ପରାମର୍ଶ ଆମେ ଦେଉଛୁ। ପିଲାମାନଙ୍କ ପାଇଁ ଅଧିକ ପାଇବା ପାଇଁ ସେମାନଙ୍କ ଅଧିକ ଅତିରିକ୍ତ କାଳାଂଶ, ତାଙ୍କୁ ଡାଉଟ୍ କ୍ଲିୟରିଂ କାଳାଂଶ, ଟିଚରମାନଙ୍କ ଭିତରେ ମେଣ୍ଟର କରାଯାଇ ନିର୍ଦ୍ଦିଷ୍ଟ କିଛି ପିଲାମାନଙ୍କୁ ଏବଂ ଦୁର୍ବଳ ଥିବା ପିଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ପାଇଁ ଆମେ ଚେଷ୍ଟିତ ହେବୁ ଏବଂ ଆସେସମେଣ୍ଟ ଆଧାରରେ କେଉଁ ବିଷୟ ପ୍ରତି ସେମାନଙ୍କ ଦୁର୍ବଳତା ଅଛି, ସେହି ବିଷୟରେ ଆଚାର୍ଯ୍ୟମାନଙ୍କୁ ପ୍ରଶିକ୍ଷଣ ଏବଂ ପିଲା ଏବଂ ଅଭିଭାବକକୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ମାଧ୍ୟମରେ ତାଙ୍କୁ କରିବୁ, ଯାହାକି ଆଗାମୀ ଦିନରେ ସେମାନେ ଅଧିକ ସଫଳତା ବା A1 ଆଣିଦେବେ।